ବୋଲେ କାଣା କି ତାର ତ କେହି ନଥିବ, ଅସହାୟ ଲୋକଟି, ତାକେ ଆଣିଥିଲି ମୁଇଁ ହସ୍ପିଟାଲକେ। ଆଣିଲି ପରେ ତାର କିଛି ଟାଇମ୍ ପରେ ମାନେ ଡେଡ଼୍ ବଡ଼ି ଘୋଷଣା କଲେ। ତାପରେ ମୋତେ କହିଲେ କି ଡେଡ଼୍ ବଡ଼ି ଜଲ୍ଦି ଉଠା, ତୁଇ ନେଇକରି ଯା, ନହେଲେ ତ ଥାନାକେ ଇନଫର୍ମେସନ୍ କରମୁ ସବୁ କହିଲେ। ବୋଇଲେ ମୁଇଁ ସେ ସବୁ ଦେଖିଲି ଯେ କିଛି ନା। ତାର ବିନକାର ଆମର କିଛି ଆମର ବିଜେପି ନେତା କର୍ମୀମାନେ ଅଛନ୍, ସେମାନେ ଆସିକି ମୋତେ ସହଯୋଗ କଲେ। କରିକିରି ସବୁ ମୋର ଲାଷ୍ଟ ଏଇଟା ଲଦେଇକି ମୋତେ ସବୁ ବ୍ୟବସ୍ଥା କରିଛନ୍। ତ କିଛି ବି ଗୋଟେ ବ୍ୟବସ୍ଥା ନାଇଁ, ବିନିକା ହସ୍ପିଟାଲର କିଛି ସୁବିଧା ନାଇଁ ନ। ହଁ, କେନ୍ତା କର୍ମା, ଯେମିତି ତାକୁ ନେବାର୍ ପଡ଼ବା ନାଇଁ।
ମେଘଲାରୁ ଶାନ୍ତନୁ ବୋଲିକିରି ଗୋଟେ ଲୋକଟେ ଗୋଟେ ଅସହାୟ ମହିଳାକେ, ଯିଏକି ଅଂଶୁଘାତରେ ପୀଡ଼ିତ ଥିଲା, ତାହାକେ ଧରିକିରି ବିନିକା ଡାକ୍ତରଖାନାକେ ଆଣିଲେ। ଡାକ୍ତରଖାନାକେ ଆଣିଲା ପରେ ତାଙ୍କର ମୃତ୍ୟୁ ହେଲା ଡାକ୍ତରଖାନାରେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ତାଙ୍କର ମୃତ୍ୟୁ ପରେ ଡେଡ୍ ବଡି ନେବାର୍ ଲାଗି, ଡେଡ୍ ବଡି ବାହାର କରାବାର୍ ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ବିନିକା ହସ୍ପିଟାଲରେ। ଆର୍ ଇ ବିନିକା ହଉଛେ ସ୍ୱୟଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆର୍ ଇନୁ ଆମର ଏମଏଲଏ ହଉଛନ୍ ବାବୁ ପଦ୍ମନାଭ ବେହେରା। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ କୌଣସି ପ୍ରକାର ବିନକାର ଆଜି ସୁବିଧା ନାହିଁ ବୋଲିକିରି ବିଗତ 30ରୁ 40 ବର୍ଷ ଆଗରୁ ଯେନ୍ ହିସାବେ କିଏ ଗୋଟେ ଡେଥ୍ କରିଗଲେ ତାକେ ସାଇକେଲରେ ନେଉଥିଲେ, ଖଟେ ନେଉଥିଲେ, ଭାରରେ ବୋହିକି ନେଉଥିଲେ, ଆଜି ସେ ପ୍ରକାର ଦୃଶ୍ୟ ଆଜିର ସମାଜରେ, ଆଜିର ଜଗତରେ, ଆଜି 24 ବର୍ଷ ବିଜେଡ଼ି ସରକାର କଲା ପରେ ଆଜି ବି ସାଇକେଲରେ ଲାଶ ବୋହିକରି ହସ୍ପିଟାଲରୁ ବାହାରକେ ବାହାର କରାବାରଟା ଇତା ଠାନୁ ବୋଲିକିରି ବଡ଼ ଦୁଃଖର ବିଷୟରେ କିଛି ନାଇଁ ଆଜ୍ଞା। ବିଲକୁଲ ଆଜ୍ଞା, ମହାପ୍ରୟାଣ ଗାଡ଼ିକେ ଜଣାଲୁ। ମୋର ପାଖେ ଇହାଦେ କଲ୍ ରେକର୍ଡ଼ିଂ ବି ଅଛେ ସିଡିଏମ୍ଓଙ୍କର। ସିଡିଏମ୍ଓକୁ ଯେତେବେଳେ ଫୋନ୍ କରାହେଲା ଯେ ମହାପ୍ରୟାସ ଗାଡ଼ି ଆଜ୍ଞା ପଠଉନ୍, ଯେ ଏନ୍ତା ଏନ୍ତା ଡେଥ୍ କରିଛେ ଜଣେ ଅଂଶୁଘାତରେ, ଆପଣଙ୍କ ଡକ୍ଟର ସାର୍ଟିଫାଇଡ୍ ବି କରିସାରିଲେନ। କିନ୍ତୁ ଅନଫର୍ଚୁନେଟଲି ସିଡିଏମ୍ଓ କହୁଛନ୍ ଯେ ଆପଣ ମିଶନ ଶକ୍ତିର ମହିଳାମାନଙ୍କର ସାଙ୍ଗେ କଥା ହଉନ୍, ସେମାନେ ଗାଡ଼ି ପଠାବେ ବୋଲିକିରି। ତ କେନ୍ ପ୍ରକାର 5T ସଚିବ ଆର୍ 5T ସରକାର ଚାଲିଛେ ଓଡ଼ିଶାରେ ଆଜ୍ଞା, ଆପଣମାନେ ନିଜେ ନିର୍ଦ୍ଧାରିତ କରୁନ୍।